ଦେଖିଛି ଆଉ।
କହିବ, ମୁଁ କହିବି ମରିଯାଇଛି ସମସ୍ତେ କହିଲା। ମୁଁ ଜାଣିନି ଭାଇ, ଗପିବାକୁ ଯାଇଛି ଘରକୁ।
ମୁଁ କାଇଁ କହିବି?
ଆମର ଜଣେ, ଆମର ଯୋଉ ପିଲା ଭିତରେ ବହୁତ ଜଣେ କଳାର ପ୍ରତିଭାର ଅଧିକାରୀ, ସେ ଗୋଟେ ଗୀତ ଗାଇବେ। ଆଚ୍ଛା ପିଙ୍କୁ, ଗୋଟେ ଗୀତ ହଉ।
ଗୀତ ଆଉ ମନେ ପଡୁନି, ଜଷ୍ଟ ପଦେ ଗାଇବି, ପଦେ ଗାଇବି। ତୋର ତିରିଛି ଚାହାଣୀ, ତୋର ୱାଣ୍ଡରଫୁଲ ହସ।
ଆମେ ଟିକେ ରନିଂ ଆସିଥିଲୁ, ରନିଂ କରୁଥିଲୁ ସକାଳୁ।
ଆଜି ଆମର ଆଉ ଗୋଟେ ଭୋଜି ହେଲା। ଏଇଟା ପ୍ରକାଶ ବାବୁଙ୍କର ବ୍ୟାଚଲର ପାର୍ଟି, ଏଇଟା ଲାଷ୍ଟ ବ୍ୟାଚଲର ପାର୍ଟି। ତାପରେ ସେ ସାଂସାରିକ ହେଇଯିବେ। ଆମର ଆରେ ଚିକେନ୍ ଦେଶୀ ନା କ'ଣ ଏଇଟା? ଏଇ ଦେଶୀ, ଦେଶୀ, ଏଇଟା ଦେଶୀ ଚିକେନ୍ ଆଉ ବ୍ରଏଲରଟା। ସାର୍ଙ୍କର ଆଜି ଲାଷ୍ଟ ଏଇଟା ହେଉଛି ବ୍ୟାଚଲର ପାର୍ଟି ନାଇଁ କି? ଆଜି ବ୍ୟାଚଲର ପାର୍ଟି। କାଠରେ ରୋଷେଇ ଆଉ।
ପ୍ରେସରଟା ବସିଲା।
ପାଇଁ ଗୋଟେ ଛୋଟ ଘର ହେଇଛି। ଏସବୁ ବାଇଗଣ ଲାଗିଛି ଏଇ ଜାଗାରେ, ଆଉ ସେ ଆଗକୁ ମଧ୍ୟ ଟମାଟୋ ଚାଷ ହେଇଛି। ଆମର ଆଜି ଭାତ, ଡାଲମା, ଚିକେନ୍ କଷା। ପାଣି ଆଣିଛୁ, ଯେହେତୁ ଏଠି ପାଣି ମିଳିବା ଭାରି କଷ୍ଟ। କାଠ ଆସିଯାଇଛି ଆମର, ରୋଷେଇ ହେବ ଆଜି ଏଥିରେ ଚୁଲିରେ। ମିଷ୍ଟର କାନୁ ଆଇଲେ। କାନୁ, ଟିକେ କଷ୍ଟ ପଡ଼ିଲା କି? ହେଁ, କ'ଣ କଷ୍ଟ ଭେଣ୍ଡାଟା? କାନଟା ବି ମୋତେ ବହୁତ ଅଳସୁଆ ହେଲାଣି। ଗହିରେ ପୁରା ସବୁ ମୁଗ ଚାଷ ହେଇଛି, ଚଣା ଚାଷ ହେଇଛି, ଭଲ ମୁଗ ହୁଏ। ବାଇଗଣ ଚାଷ। ଏପଟେ ପାହାଡ଼, ଏପଟେ ବି ପାହାଡ଼, ସବୁଆଡ଼େ ଖାଲି ପାହାଡ଼ମୟ। ଯେ ଆମର ମାନେ ପ୍ରକାଶ ସାରଙ୍କର ଏଇଟା ହେଉଛି ଆଜି ବ୍ୟାଚଲର ଫାଷ୍ଟ ନାହିଁ ତାଙ୍କର, ସେ ଗୋଟେ ଯାହାତୁ ଖୁସି।
ବ୍ୟାଚଲର ଥିଲୁ, ବାହା ହେଲା ପରେ ବି ସେଇ ବ୍ୟାଚଲର ରହିବୁ।
ସେ କହିବା କଥା ଯେମିତି ମୋର ପ୍ରତି ମାସରେ ଯେମିତି ଆମ ଭୋଜି 10 12ଟି ହୁଏ, ସେଇଭଳିଆ ଭୋଜିରେ ମୁଁ ଆଟେଣ୍ଡ।
ହଁ, ସବୁଠି କରୁ, ଯେତେ ରାତି କହୁନ, ଗୋଟେ ଦିଟା ଦେଲେ ବି ଆମେ ଆସୁ।
ଖୁନ୍ଦା ଖାଇଲେ ବି ଚଳିବ।
କିଛି କୁନ୍ଦା ଫୁନ୍ଦା କିଛି ନାହିଁ। ଯିଏ କୁନ୍ଦା ଖାଇବ ସେ ଆସିବ ରେ, ଘରେ ବସିବ ନା।
ବଢ଼ିଆ ବଢ଼ିଆ ଟମାଟୋ ହେଇଛି, ଦେଶୀ ଟମାଟୋ ଗୁଡ଼ା। ତାଳ ଗଛ ବି। ଏଇଟା ତାଙ୍କର ଛୋଟ ଚୁଆଟେ, ବଢ଼ିଆ ଥଣ୍ଡା ପାଣି ଅଛି ଗାଧୋଇବା ଲାଗି। ଅଧଘଣ୍ଟା ଭିତରେ କେତେବେଳେ ସେ ବୁଝି ହବ।
କେମିତି କ'ଣ କରିବୁ କିରେ? ତମେ ଏମିତି କଲ
ସାର୍ ହବ ଲାଗିଲା ଏତେ ଚୁଲିରେ ଲଗେଇ ପାରୁନ ତମେ, ଆଉ କ'ଣ କରିବ? ହଁ, ଇଏ କ'ଣ ସଦାଳରେ ପଡ଼ି ଧରିଗଲା କୋଉଠି ଗୋଟେ ଯୋଉଥିରେ ଏ ତେରିକା।
ତାଙ୍କ ଘର ଆଡ଼େ ଯାଇଥିଲି।
ନା, ଗାଡ଼ି ଡିକିରେ ଥିଲା ସେତେବେଳେ।
ଗୋଟେ ପିଇ ଗୋଟେ ରଖିଛି।
1320 ଟଙ୍କା ଖର୍ଚ୍ଚ ହେଲା।
ହଁ।
1300 ହେଇଥିବ ସବୁ ମିଶିକି। ମୋଟା ମସଲା।
ରସୁଣ ଛେଚା କର, ମୁଁ ଚୁଲି ବସେଇଲି।
ନା ବା, ଆଉ ଯିବନି।
କୋଲ୍ଡ ଡ୍ରିଙ୍କସ୍ ପିଇବ। ବରା ଘୁଗୁନି କ'ଣ ନିଜେ ଦେବାକୁ ନିଜେ ଖାଇଦେଲା ସବୁ।
ଆରେ କରନି।
ପଇଟା ହେଞ୍ଚ କରି କୋଉଥିରେ ପଡ଼ିବ?
ପଡ଼େ ପିଆ ହବ।
ପରିବାଟା କୁଆଡ଼େ ଆଣିବୁ କିରେ?
ଡାଲି ଅଛି। ଦୁଇଟା ଲେବର ଆସିଛନ୍ତି ଖାଇ।
ବିଲ ମୁଣ୍ଡକୁ।
ଆଉ କ'ଣ ଖାଉଛନ୍ତି ଦେଖୁନ।
ଆମେ ତାଙ୍କ ସଇଲା।
ହଁ, ଆଜି ଗୋଟେ ବିଲର ଚାର୍ମିଂ ନିଆହେଲା।
ଦେଖିଛ?
ହଁ, ସେ
ତାକୁ ପଠେଇବୁ, ଫଟୋ ଲାଗିବ।
ଭିଡ଼ିଓ ଛେଚା ମିସ୍ତ୍ରୀ। ହେଁ, କ'ଣ ଆଳୁ ଗୁଡ଼ା କାଟିଛୁ ଇନ୍ଦିଆ କରି କରିକି? ସାର୍, କୁଆ ଚାଲିଲ ଏଇଟା ଧରିକି? କୁଆ ଚାଲିଲ? ଝାଡ଼ା ନା ଗାଧେଇ? ଆରେ, ଏଇଟା କୁଆ ଯାଉଛି କି ସେ? ଯିବା ଆସିବା କରି। ଆରେ, ମାଲିକ ଦୁଇ ଜଣ ଆସିଲେ ବର୍ତ୍ତମାନ, ଦୁଇ ଜଣ ପ୍ରୋପାଇଟର।
ଦେଖ, ଏଇ ଛୁଇଁ ଖାଇଛ କେବେ?
କୋଉ ଛୁଇଁ?
ଚଣା ଛୁଇଁ।
ଚଣା ଛୁଇଁ ଖାଇନି। ଏଟା ପଡ଼ିଆ।
ହଁ, ପୋଡ଼ା ହବ, ଏଟା ପୋଡ଼ା ହବ। ଦେଖ, ବଢ଼ିଆ ଛୁଇଁ ହେଇଛି, ମସ୍ତ ଛୁଇଁ।
କୋଉ ଛୁଇଁ ଏଇଟା? ଆମର ନୂଆ ଆଇଟମ୍।
ଛୁଇଁ ପୋଡ଼ା।
ଚଣା ପୋଡ଼ା।
ବୁଝିଲୁ?
ପିଙ୍କୁରେ।
ଠିକ ଅଛି।
ଏ ପିଙ୍କୁ।
ଚାଲିଛି ଚାଲିଛି।
ଏ ଯୋଉ କାହ୍ନୁ।
ରେଡି ରେଡି।
କହିଲା ନା 3 କିଲୋ।
ଯୋଜନା
ପଚାରିଦିଅ, ପଚାରି।
ସେ କୁହାଗଲେ ମିସ୍ତ୍ରୀ ନି ଏକ୍ଜାକ୍ଟ।
ଏକ୍ଜାକ୍ଟ ମିସ୍ତ୍ରୀ ପଛରେ।
ଏତିକି ବର୍ତ୍ତମାନ ରଖିଲେ ଛଡ଼େଇ ଯିବ ନା।
ଯିଏ ଦେଖିବ।
ଆଉ ହେଇଛି ସିଜିନ କଣ?
କୁଆଡ଼େ ଗୋଟେ କାମରେ ଗଲା ବେଳକୁ।
ଡାଲିବା ବହେ ଖାଇବ, ଡାଲିବା ଖାଇବ, ଭଲ ଲାଗିଲା।